ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ! କିଏ ସେଇ ଲଙ୍କା ମଧ୍ୟେ କରିଲା ପ୍ରବେଶ, ପିତାଙ୍କୁ ଦେଇଅଛି ଗୁରୁତର ଦଣ୍ଡ। ପିତା, ପିତା, ଆନନ୍ଦ ବଦନେ କିମ୍ବା କରୁଛନ୍ତି ଅଶ୍ରୁ ବର୍ଷଣ, ତାହା ମୋତେ କହିଲେ।
ଏହା ଶୁଣି ବୋଲଇ ବିଶ୍ରବାସୁତ ସଦାଶିବ ବୋଲେ ଶୁଣ ଇନ୍ଦ୍ରଜିତ। ରାବଣ ବୋଲଇ ଶୁଣ ଇନ୍ଦ୍ରଜିତ ବୀର। ତୁହି ଥାଉ ତୋଟା ଗୋଲେ ଭଗିଲା ବାନର। ଦମ୍ଭ ମାରି ଅକ୍ଷୟକୁ
ପିତୃଦେବ,
କଲା। ଯେତେ ସୈନ୍ୟ ପେଶିଲି ମୁଁ ତାହାଙ୍କୁ ମାରିଲା। ଇନ୍ଦ୍ର ଜିଣିବା ପ୍ରତିଜ୍ଞା ତେଣେ ଗଲା ତୋର। ଯାଅ ତୁହି ବନ୍ଦୀ କରି ଆଣିବୁ ବାନର।
ଇନ୍ଦ୍ରଜିତ,
ଗୁରୁଦେବ,
କି କହିବି ତୋର ଆଗେ ସେହି ମର୍ମନ୍ତୁଦ କରୁଣ କାହାଣୀ। କେଉଁ ଆଡୁ ଗୋଟାଏ ମର୍କଟ ଆସି ମଧୁବନେ ପଶି ଫଳ ପୁଷ୍ପ ମଧୁବନ ମୋର କରିଦେଲା ନଷ୍ଟ। ଯେତେ ସୈନ୍ୟ ପଠାଇଲି ତାହାର ନିକଟେ, ସମସ୍ତଙ୍କୁ କଲା ପ୍ରାଣରେ ବିନାଶ।
ପିତୃଦେବ,
ଅକ୍ଷୟ ଆଦି ବହୁ ବୀରଙ୍କୁ ମଧ୍ୟ କରିଦେଲା ନାଶ। କିନ୍ତୁ ଜନ୍ମିଥିଲୁ ଏକମାତ୍ର ବୀରପୁତ୍ର ରାବଣ ଔରସ, କୌଶଳ ସମର ଜିଣି ବର୍ତ୍ତମାନ ଇନ୍ଦ୍ରଜିତ ନାମ ଦେଇଥିଲେ ତାହାର। କିନ୍ତୁ କାହିଁ ଗଲା ତୋର ସେ ବାହୁର ବିକ୍ରମ, ରଣର କୌଶଳ? ଦେଖ ସଦା ଦେଖ, ସଦା ଦେଖ ତୋର ଜନ୍ମ ରାବଣ।
ପିତୃଦେବ,
ଇନ୍ଦ୍ରଜିତ,
ମୁଁ ତ୍ରିପୁର ବିଜୟୀ ବଳରାମ ମେଘନାଦ। ଏହି ବାହୁବଳରେ ଅମର ଧାମରେ ଇନ୍ଦ୍ରଜିତ ମତେ ପାଖକୁ ଏଇ ସାଙ୍ଗରେ କେତେ ଥର ପରାସ୍ତ କରିଥିବି, ଏଇ ବଜ୍ରଘାତରେ କେତେ ଥର ପରାସ୍ତ କରିଥିବି, ଆପଣ ତାହା ଜାଣିଥିବେ। ଯାହାର ସମ୍ପଦ ଦେବଦଳନ, ଯାହାର ଶର ବ୍ରହ୍ମଶର, ନିମିଷକେ ବୃଦ୍ଧି କରିପାରେ ଧ୍ୱଂସ, ତାହା ପକ୍ଷ ଏହି ମର୍କଟ ଶାବକ। ଦିଅନ୍ତୁ ଆଦେଶ, ଖେଳରେ ନ ମାରି ଜୀବନ୍ତରେ ଧରି ଆଣି ପାଦ ତଳେ ଦେବି ଉପହାର।
ତେବେ ଯାଅ ଶୀଘ୍ର, ତାକୁ ଜୀବନ୍ତେ ନ ମାରି ଘେନି ଆସ, ଘେନି ଆସ ନିକଟେ ମୋହର। ଯାଅ ଶୀଘ୍ର।
ପିତୃଦେବ,
ଇନ୍ଦ୍ରଜିତ, ଦେଲି ଆଶୀର୍ବାଦ, ଯୁଦ୍ଧ ବିଜୟୀ ଭବ। ଆରେ କେ ଅଛ ରେ ସୈନ୍ୟମାନେ? ଜୀର ଜୟଧ୍ୱନି, ବୀରପୁତ୍ର ଇନ୍ଦ୍ରଜିତ କି, ବୀରପୁତ୍ର ଇନ୍ଦ୍ରଜିତ କି, ବୀରପୁତ୍ର ଇନ୍ଦ୍ରଜିତ କି। ଯାଅ ବାବା, ଯୁଦ୍ଧ ବିଜୟୀ ଫେରି ଆସ ନିକଟେ ମୋହର।
ରାବଣର ବାଣୀ ଇନ୍ଦ୍ରଜିତ ଶୁଣି ଏବେ ତହୁଁ ଚଳିଗଲା। ଅନେକ ସୈନ୍ୟ ସଙ୍ଗରେ ଘେନି।
କୋଉଠି ପାଇଲୁ ନାହିଁ। କେଉଁଆଡ଼େ ଗଲା ସେ?
ଦକ୍ଷଙ୍କର ବାଣୀ ଇନ୍ଦ୍ରଜିତ ଶୁଣି ମଧୁବନକୁ ଖୋଜିଲା। ହନୁମାନ ଯେଉଁ ବୃକ୍ଷେ ବସିଅଛି, ସେ ବୃକ୍ଷ ତଳେ ମିଳିଲା ଯେ ଦେଖି ହନୁ ଗମିଲା। ଯାଇ ଫଳ ବୃକ୍ଷରେ ବସିଲା ଯେ ଦେଖି ହନୁ ଗମିଲା। ଦେଖି ରାବଣ ସୁତ ଚାହିଁଲା ଯେ ଦେଖି ହନୁ ଗମିଲା। ଦେଖି ଇନ୍ଦ୍ରଜିତ ଧାଇଁଲା ତୁରିତ କୃପଣା ରାଚ ପିନ୍ଧିଲା। ଦେଖିଲ ପବନ ସୁତ ହନୁମାନ ଗୋଡ଼ ଲମ୍ବାଇ ବସିଲା ଯେ ସଦାଶିବ କହଇ। ଶର ଦେଖି ମାରୁତି ହସଇ ଯେ ସଦାଶିବ କହଇ। ତାରକକୁ ତାର ଭୟ ନାହିଁ ଯେ ସଦାଶିବ କହଇ।
ଆରେ ମର୍କଟ ଶାବକ,
ବର୍ତ୍ତମାନ ଛାଡ଼ିଦେଲା ବୀରବର ଦେଖିପାରୁଥିବେ ହାସ୍ୟ।
କିଏ ତତେ ଲଙ୍କାକୁ ପଠାଇଲା ଏ ମଧୁବନ କରିବାକୁ ନଷ୍ଟ? ଦେଖ ମର୍କଟ ଶାବକ, ତୋତେ ମୁଁ କଣ ଉପଦେଶ ଦେଉଛି।
ଇନ୍ଦ୍ରଜିତକୁ ଚାହିଁଲ ମାରୁତି କହଇ, ତୋତେ ଭୟ ନାହିଁ, ତୋ ଶରକୁ ଭୟ ନାହିଁ। ବଳ କରି ଏହି ଶର ପେଶିଲୁ ତୁ ମୋତେ। ଦେହେ ବାଜିଲ ମେ ନଭେ ଦିଲା କଦାଚିତେ। ହଉ କି ଶର ତୋର ଅଛି ଗୁପ୍ତ ହୋଇ। ଗୁରୁମୁଖୁ ପାଇଥିଲେ ଏବେ ଦେଖା ତୁହି।
ମର୍କଟ ଶାବକ,
ଦେଖି ତୋର ବୀରତ୍ୱ ପ୍ରଭାବ, ହାସ୍ୟ ଲୋକେ ମଧ୍ୟ ଅତ୍ୟନ୍ତ ପେଶିଲୁ ଯେ ବାଣ। ଦେହେ ବାଜି ଲୋମେ ନଭେ ଦିଲା କଦାଚିତ। ଯଦି ଗୁରୁ ମୁଖ ପାଇଅଛୁ କିଛି, ଦେଖା ତୋର ଶକ୍ତିର ପରୀକ୍ଷା, ତାହା ନହେଲେ ନଗରୀ ମୁଖ ନ
ଆରେ ମର୍କଟ ଶାବକ, କିଛି କ୍ଷଣ କରନ୍ତୁ ଅପେକ୍ଷା। ଦେଖେ ମୋର ଗୁରୁ ଦକ୍ଷିଣା, ଗୁରୁ ଦୀକ୍ଷା ଅସ୍ତ୍ରର ମହିମା। ଅପେକ୍ଷା କର ମର୍କଟ ଶାବକ।
ଏହା ଶୁଣି ଇନ୍ଦ୍ରଜିତ ହେଲା କୋପ ଭରା।
ଶାନ୍ତି ରକ୍ଷା କରନ୍ତୁ ଧୀରେ।